ମୃତ୍ୟୁ ସତ୍ୟ, ଆଉ ସବୁ ମିଥ୍ୟା। ଜୀବନଟା ପାଣି ଫୋଟକା ସଦୃଶ। ଗୋଟିଏ ପାଦ ପକାଇ ଆଉ ଗୋଟିଏ ପାଦ ଉଠାଇଲେ କ'ଣ ହେବ କେହି କହିପାରନ୍ତି ନାହିଁ। ସେଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ତରାସ ଗ୍ରାମ ପଞ୍ଚାୟତର ବୁରୁଡ଼ିଆ ଗାଁରେ। ବୁରୁଡ଼ିଆ ଗାଁର ପୁରୁଷୋତ୍ତମ ମଲ୍ଲିକଙ୍କ ପୁଅ ନିରଞ୍ଜନ ମଲ୍ଲିକ, ବୟସ 52 ବର୍ଷ। ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ କଣ୍ଟପଡ଼ା ବଜାରକୁ କିଛି ଜିନିଷ କିଣିବାକୁ ଆସି ଚା ଦୋକାନରେ ଚା ପିଉ ପିଉ ସେଇଠାରେ ତଳେ ପଡ଼ିଯାଇଥିଲେ। ସେଠାରେ ଥିବା ଲୋକମାନେ ସଙ୍ଗେ ସଙ୍ଗେ ଏକ ଅଟୋରିକ୍ସା କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ୍ୟୁ ବୋଲି ଘୋଷଣା କରିଥିଲେ ଏବଂ ଥାନାକୁ ଖବର ପଠାଇଥିଲେ। ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ଏଏସ୍ଆଇ ଆଲୋକ କୁମାର ରଥଙ୍କୁ ପଠାଇ ମୃତଦେହକୁ ଜବତ କରିଥିଲେ। ଏଏସ୍ଆଇ ଶ୍ରୀ ରଥ ମୃତ ନିରଞ୍ଜନ ମଲ୍ଲିକଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଏବଂ ସଙ୍ଗରେ ଯାଇଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା ଜାରି ରଖିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଆଜି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ ମଧ୍ୟ ନିଜ କର୍ମଚାରୀଙ୍କୁ ଶବ ନିକଟରେ ରଖାଇଥିଲେ। ସ୍ୱର୍ଗତ ନିରଞ୍ଜନ ମଲ୍ଲିକ ଜଣେ ଗରିବ ଦିନମଜୁରିଆ ଅଟନ୍ତି। ତାଙ୍କର ସ୍ତ୍ରୀ, ନାବାଳିକା ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ସେ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କ ମୃତ୍ୟୁରେ ପରିବାର ଅନାଥ ହୋଇଯାଇଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ ଏବଂ ପରିଶ୍ରମୀ ଥିଲେ। ପରିବାର କେମିତି ଚଳିବ, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ, ସେହି ଚିନ୍ତାରେ ସ୍ତ୍ରୀ ଆଜି ଚେତାଶୂନ୍ୟ। ତାଙ୍କ ମୃତ୍ୟୁରେ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହିତ ସେମାନେ ଦୁଃଖରେ ମ୍ରିୟମାଣ। ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିବା ସହିତ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବୈଷ୍ଣବ ମଲ୍ଲିକ ନିରଞ୍ଜନ ସେ ଆମ ଗାଁର ଗୋଟେ ଭଲ ପିଲା ଥିଲା, ଭଲ ପିଲା। ସେ 6ଟା 6:30 ଭିତରେ କଣ୍ଟପଡ଼ାକୁ ଆସିଥିଲା କୌଣସି ଜିନିଷ ନେବା ପାଇଁ। ଏଠି ହଠାତ୍ ତା'ର ସାଇକେଲ ଧରିଛି, ନଉଟି ପଡ଼ିଲା। ନଉଟି ପଡ଼ିଲା ଅବସ୍ଥାରେ ତାକୁ ଆମ ଗାଁର 2 3 ଜଣ ଥିଲେ ସେଇ ଜାଗାରେ, ତାକୁ ଗୋଟେ ଅଟୋରେ ପୂରେଇକି ଆଣିକି ମେଡ଼ିକାଲରେ ପକାଇଲା ବେଳକୁ ଡାକ୍ତର ଏଠି ଘୋଷଣା କଲେ ଯାହାକି ସେ ମୃତ। ଆଉ ଭାରି ଗରିବ ଲୋକ ଥିଲା, ତା'ର ରୋଜଗାର କରିବା ପାଇଁ କେହି ସେମିତି ବିଶେଷ ଲୋକ ପିଲା ନାହାନ୍ତି। ତାର ଦୁଇଟି ପୁଅ ହେଲେ କ'ଣ ହେବ, ସେ ପିଲା ରୋଜଗାରକ୍ଷମ ନୁହନ୍ତି।
ଭାଗୀରଥି ରାଉତ, ତରାସ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି 6ଟା ଖଣ୍ଡେ ସମୟରେ ମୋ ପଞ୍ଚାୟତ ଅଧୀନର ବୁରୁଡ଼ିଆ ଗ୍ରାମ ସେ ନିରଞ୍ଜନ ମଲ୍ଲିକ ସେ କଣ୍ଟପଡ଼ା ବଜାରକୁ ସାଇକେଲ ଯୋଗେ ଆସିଥିଲା ତା'ର କୌଣସି ଜିନିଷ ନେବା ପାଇଁ। କଣ୍ଟପଡ଼ା ବଜାରରେ ଛିଡ଼ା ହେବା ସମୟରେ ସେ ହଠାତ୍ ଟଳି ପଡ଼ିଲା। ସେ ପାଖରେ ଥିବା ଲୋକମାନେ ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ, ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଆସି ପହଞ୍ଚିଲା ବେଳକୁ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କଲେ। ଏହା ଫଳରେ ବୁରୁଡ଼ିଆ ଗ୍ରାମ ତଥା ଆମ ତରାସ ଗ୍ରାମ ପଞ୍ଚାୟତରେ ଏକ ଶୋକର ଛାୟା ଖେଳିଯାଇଛି।